ସେ ଗୋଟେ ଘୋଷଣା କଲେ, ମୋହନ ମାଝୀ ଏବଂ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଭୂମିହୀନ କେହି ରହିବେ ନାହିଁ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନଙ୍କ ଜରିଆରେ ଯାଉଛି ପଚାରିବା ପାଇଁ, ତମେ ବର୍ଷ 3 ମାସ ଭିତରେ କେତେ ଜଣଙ୍କୁ ଦେଇଛ ପଟ୍ଟା? ଭୁବନେଶ୍ୱର ସହର, ଭୁବନେଶ୍ୱର ବ୍ଲକ, ଜଟଣୀ ସହର, ଜଟଣୀ ବ୍ଲକ, ଖୋର୍ଦ୍ଧା ସହର, ଖୋର୍ଦ୍ଧା ବ୍ଲକ, ବାଲିଅନ୍ତା ବ୍ଲକ, ବାଲିପାଟଣା ବ୍ଲକ। ତେବେ ତ ଲିଜ୍ ବାର୍ଡ ଏରିଆ ଘୋଷଣା କରିଛ ତାକୁ। ତାକୁ କେହି ଟଚ୍ କରିପାରିବେନି, ତହସିଲଦାର ପାୱାର ନାହିଁ, କଲେକ୍ଟର ପାୱାର ନାହିଁ ଦବା ପାଇଁ। ଏଡ଼େ ବିଡିଏର ନାକୁନା ରହୁଛି, ତେବେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ନାକୁନା ରହୁଛି। ଏ ଜମି ସବୁ ତାଙ୍କ ଅଣ୍ଡରକୁ ଚାଲି ଯାଇଛି। ଆମେ ଗରିବ କ'ଣ କରିବୁ? ଏ ଆଦିବାସୀ ହରିଜନ ଯୋଉ ଗରିବ ଲୋକ, ଆମେ ମାଇନର, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବଞ୍ଚିଛନ୍ତି କୋଉ କାଳରୁ, ଆଙ୍କ ଗାଁ ପଟ୍ଟା ତାଙ୍କର ଏପର୍ଯ୍ୟନ୍ତ ହେଇନି। ହୋ ହା କରିକି ଅଧା ପଟ୍ଟା ହେଇଗଲାଣି, ଆଉ ଅଧା ପଟ୍ଟା କେହି ଛୁଇଁ ନାହାନ୍ତି। ଗୋଟେ ଆଦିବାସୀ ଗାଁ ଚୁନୁକୋଳି, ଦାସପୁର, ଅନ୍ଧାରୁଆ, ଗୋଡ଼ିବାରି, ଭାଲୁଙ୍କା, ଏ ଜମି ଏ ଲୋକ କଣ କରିବେ? ଶହ ଶହ ବର୍ଷ, ହଜାର ହଜାର ବର୍ଷ ତଳର ଗାଁ ଇଏ। ଏ ଗୋଟେ ଲୋନ୍ କରିପାରୁନାହାନ୍ତି, ଘର ଡିହ ନାହିଁ ବୋଲି। ଖାଲି ଇଲେକ୍ଟ୍ରିକ୍ ମୁଁ ଜବରଦସ୍ତ, ପିଇବା ପାଣି ଜବରଦସ୍ତ ଦେଇଦେଇଛି ବୋଲି ସେମାନେ ବଞ୍ଚିଛନ୍ତି। ରେସନ କାର୍ଡ ଦେଇଦେଇଛି। ତୁରନ୍ତ ପଟ୍ଟା ଦେବା ପାଇଁ ଆମେ ଯାଉଛୁ ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ କରେଇଦେବି। କାରଣ ମୁଖ୍ୟମନ୍ତ୍ରୀ ଗାଁରେ ତାଙ୍କ କୁଟୁମ୍ବ ଲୋକ ରହିଛି ଚୁନୁକୁଳିରେ। ମୋହନ ମାଝୀ ମୋ ସାଥିରେ ଯାଇଥିଲେ ଚୁନୁକୋଳି। ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ଏମଏଲଏ ହିସାବରେ ଯାଇଥିଲେ। ଯାହା ମୁଁ ଯାଉଛି ଏଇନା, ଏ ଗରିବ ଲୋକ କେମିତି ଥଇଥାନ ହେବେ, ପଟ୍ଟା ପାଇବେ। ତମ ପ୍ରତିଶ୍ରୁତି ତମେ ପାଳନ କର, ଭୂମିହୀନ ରହିବନି ତମେ କହିଛ, ତାରି ଉପରେ ମୁଁ ଯାଉଛି ଏଇନା ଆଲୋଚନା କରିବା ପାଇଁ।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଠକାମିର ଶିକାର ହୋଇଛନ୍ତି। ଯଦି ରାଜ୍ୟ ସରକାର ମନ୍ତ୍ରୀ ଠକାମିର ଶିକାର ହେଉଛନ୍ତି, ସାଧାରଣ ଲୋକଙ୍କ କ'ଣ ଅବସ୍ଥା ହେବ?
ସେ ଯେତେବେଳେ ମନ୍ତ୍ରୀ ନ ହେଇଥିଲେ ଠକାମିରେ ପଡ଼ିଛନ୍ତି। ଏଇ କିଏ?
କୃଷ୍ଣଚନ୍ଦ୍ର ପାତ୍ର।
କୃଷ୍ଣଚନ୍ଦ୍ର ପାତ୍ର। ସେ ଯେତେବେଳେ ଏମଏଲଏ ବି ନଥିଲେ କି ମନ୍ତ୍ରୀ ନଥିଲେ, ଟଙ୍କା ଦେଇଥିଲେ। ଆଉ ଏ ଭୁବନେଶ୍ୱର ଚାରିପାଖରେ ବହୁତ ଭଦ୍ର ଲୋକ ଅଛନ୍ତି, ବହୁତ ଅଭଦ୍ର ଲୋକ ଅଛନ୍ତି। ସମସ୍ତେ କାହିଁ ଅଭଦ୍ର ଲୋକ ହେବେ? ଆମେ ବାସିନ୍ଦା ଅଭଦ୍ର ହବୁ? ସମସ୍ତେ କାହିଁ ହେବେ? ଭୁବନେଶ୍ୱର ଚାରିପାଖ ଲୋକ ଆମେ ବାସିନ୍ଦା।
ଜମି ଠକରେ ଶିକାର କେମିତି?
ଏ କାଁ ଭାଁ କୋଉଠି ହଉଛି, ସମସ୍ତେ କାହିଁ ହେବେ? ମାନେ ଇନଭଲଭ ହେବେ ସମସ୍ତେ? ଆମେ ନୀତି ଲୋକ, ଆମେ ଆଦର୍ଶ ଲୋକ, ଆମେ ବାସିନ୍ଦା ଲୋକ, ଆମେ ହେରଫେର ଲୋକ ନୁହଁ। ଆମ ଅଞ୍ଚଳବାସୀ ଏ କାଁ ଭାଁ ଗୋଟେ ଯୋଡ଼େ କୋଉଠି ଦଲାଲ ବାହାରୁ ଆସି ଏଠି ରହି ଦଲାଲ କରି ଆମ ଅଞ୍ଚଳକୁ ବଦନାମ କରିଛନ୍ତି। ତେଣୁ କୃଷ୍ଣଚନ୍ଦ୍ର ପାତ୍ର ଏମଏଲଏ ନଥିଲା ପରେ ଟଙ୍କା ଦେଇଥିଲେ। ଯଦି ତାଙ୍କର ଅସୁବିଧା କୋଉଠି ହେଇଛି, କ'ଣ ହେଇଛି, ସରକାର ଥାଇ ଯଦି ନ ପାରିବେ, ତାଙ୍କୁ କ'ଣ ଆରେଷ୍ଟ କରିଥିଲେ? ଯଦି ନ ପାଇବେ, ଆମେ ବାସିନ୍ଦା ହିସାବରେ କହିଲେ ଆମେ ସମାଧାନ କରିଦେବୁ।
ଜମି ଠକେଇ କେମିତି?
ଉଚିତ ନୁହଁ। ଏମିତି ରେକର୍ଡ ସବୁ ଲୋକ ଅଛନ୍ତି, ପ୍ରିଣ୍ଟ କରିଦେଉଛନ୍ତି ଓରିଜିନାଲ ପଟ୍ଟା। ଆଉ ଜମି ପାଖକୁ ଗଲାବେଳକୁ ସେ ଆମ ପାଖକୁ କିଏ ଏମିତି ଆସିବ?
ଆପଣ ଠକେଇରେ କେତେ?
କାହାର ସାହସ ଅଛି ଆସିବା ପାଇଁ? ଆମେ ବାସିନ୍ଦା ଲୋକ, ଆମେ କାହାର ନାଇଁ, ଆମେ କାହାର କ୍ଷତି କରିନୁ, କାହାର ହୃଦୟକୁ ବାଧିଲା ଭଳିଆ କେବେ କରିନୁ। ଏ 60 ବର୍ଷ ହେଇଗଲା ମାଟିରେ ସିଂହ ଭଳିଆ ଅଛୁ। କିନ୍ତୁ ଆମକୁ ଯଦି କିଏ କ'ଣ କହେ, ମୁଁ ଥାନା ଯାଇନି, ତାରି ଘରେ ପହଞ୍ଚିଯାଏ, ସମାଧାନ ସେଇଠି କରିଦିଏ।
ଆପଣଙ୍କୁ କିଏ ଠକେଇ ଦେଲା ଜମିରେ?
ମୁଁ ତା ଘରେ ପହଞ୍ଚିବି, ସମାଧାନ କରିଦେବି। ହଁ, ଆଉ ଧମକେଇ ହଉ କି ତେଲେଇକି ହଉ, ସମାଧାନ ତ ହେଇଗଲେ ଗଲା, ଆଉ କ'ଣ?
ଗଣ୍ଡମୁଣ୍ଡାରେ ପ୍ରଧାନମନ୍ତ୍ରୀ ଏକତା ସପିଂ ମଲ୍ ଖୋଲିବାକୁ ଯାଉଛନ୍ତି, ଆପଣ କହୁଛନ୍ତି?
କରୁନାହାନ୍ତି, ବଢିଆ ହବ। ଗଣ୍ଡମୁଣ୍ଡା ଆମର ପୁରୁଣା ଗଣ୍ଡମୁଣ୍ଡା, ବଢିଆ ପାଣି ସେଠି ଯାଏ। ଖାଲି ମାଗୁର, କଉ ସେଠି ଜାଗମରାରୁ, ବରମୁଣ୍ଡାରୁ ଚାରିଆଡୁ ଉଠିକି ଆସନ୍ତି, ନୟାପଲ୍ଲୀରୁ।
ଆମେ ମାଗୁର ମାଛ ଆଣୁ, ସେ ଗଣ୍ଡମୁଣ୍ଡା ଯୋଉ ବ୍ରିଜ ଅଛି, ଏ ତମ ଗାଁ ବାଲା ବି ଆଣନ୍ତି ଯାଇ ସେଇଠୁ ମାଛ। ପୁରା ଏଗ୍ରିକଲଚର ବିଲରୁ ବାହାରିକିରି ସବୁ ସେଇଠି ମରେ। ସେଇ ଚାଷଲା ମେନ୍ ରୋଡ ବନ୍ଦ ହେଇନି, ଏଗ୍ରିକଲଚର ୟୁନିଭର୍ସିଟି ସିଧା ଅଛି, ମେନ୍ ରୋଡ ନଥିଲା ଖଣ୍ଡଗିରି ଜାଗା ବରାକୁ, ଏଟା ବନ୍ଦ ହେଇନି। ଏ ଯେ ମେନ୍ ଜାଗା, ପେଣ୍ଠ ଜାଗା, ଭୁବନେଶ୍ୱର ଜାଗାମରା, ବରମୁଣ୍ଡା, ଏ ପାଖାପାଖି ଗାଁ ସବୁ ବଢ଼ିଆ, ଖଣ୍ଡଗିରି, ଆଇଙ୍ଗିଣିଆ, ଯଦୁପୁର ବଢ଼ିଆ ହବ ସେଇଠି ସେଣ୍ଟର କଲେ। ଅଭିନନ୍ଦନ।